ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଟକ୍କର, ଭାରତ ଆଗରେ 252 ରନ୍ର ଟାର୍ଗେଟ ଦେଇଛି ନ୍ୟୁଜିଲାଣ୍ଡ। ଏହାର ଜବାବରେ ଭାରତ ଏବେ ସୁଦ୍ଧା 6 ଓଭରରେ କୌଣସି ୱିକେଟ୍ ନ ହରାଇ 39 ରନ୍ କରିଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ 7 ୱିକେଟ୍ ହରାଇ 251 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ 63, ବ୍ରେସୱେଲ୍ ଅପରାଜିତ 53, ରଚିନ ରବୀନ୍ଦ୍ରନ 37 ରନ୍ କରିଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ବର୍ତ୍ତମାନ ଭାରତ ଆଗରେ ଟାର୍ଗେଟ ତ ରହିଛି 252। ଏହାର ଜବାବରେ ଭାରତ ବର୍ତ୍ତମାନ ବ୍ୟାଟିଂ କରୁଛି ଏବଂ ଏବେ ସୁଦ୍ଧା 6 ଓଭର ବ୍ୟାଟିଂ କରିସାରିଛି ଏବଂ 39 ରନ୍ କରିଛି କୌଣସି ୱିକେଟ୍ ନ ହରାଇ। ପ୍ରଥମେ ନ୍ୟୁଜିଲାଣ୍ଡ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ 7 ୱିକେଟ୍ ହରାଇ 251 ରନ୍ କରିପାରିଥିଲା ନ୍ୟୁଜିଲାଣ୍ଡ। ମିଚେଲ ସର୍ବାଧିକ ନ୍ୟୁଜିଲାଣ୍ଡ ପକ୍ଷରୁ କରିଥିଲେ 63, ବ୍ରେସୱେଲ୍ ଅପରାଜିତ 53 କରିଥିଲେ। ରଚିନ ରବୀନ୍ଦ୍ରନ କିନ୍ତୁ ଅର୍ଦ୍ଧଶତକ ପର୍ଯ୍ୟନ୍ତ ଯାଇପାରିନଥିଲେ, 37 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଭାରତ ପକ୍ଷରୁ ଯଦି ଦେଖାଯିବ, ବରୁଣ ଚକ୍ରବର୍ତ୍ତୀଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ସେଭଳି କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ତାଙ୍କୁ ମିଳିଥିଲା। ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଏମାନେ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଉପରେ, କେତେ ଜଲ୍ଦି ଇଏ ଟାର୍ଗେଟକୁ ହାସଲ କରିପାରୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏବଂ ଇଏ ଯେଉଁଭଳି ଭାବରେ ଯଦି ବୋଲିଂ ସାଇଡ୍ ଦେଖିବା, ଆପଣ 251ରେ ସୀମିତ କରିବା, ଇଏ ଟାର୍ଗେଟ ଯେଉଁ ଦେଇଛି ନ୍ୟୁଜିଲାଣ୍ଡ, ଗୋଟେ ପଟେ କେତେ ଭଲ ଗୋଟେ ରନ୍ ଏବଂ ଭାରତ ପାଇଁ ଇଏ କେତେ ସହଜ ନା କଷ୍ଟ, କ'ଣ ହବ?
ଦେଖନ୍ତୁ, ଭାରତ ବୋଲର ମାନଙ୍କୁ ଯେତେ ପ୍ରଶଂସା କଲେ କମ, କାରଣ ଯୋଉଭଳି ଭାବରେ ସେମାନେ ଆରମ୍ଭ କରିଥିଲେ, ତାପରେ ସ୍ପିନର୍ସ ମାନେ ଖାସ କରି ଆଜି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ସବୁ କଞ୍ଜୁସ ବୋଲିଂ କରିଥିଲେ ରବୀନ୍ଦ୍ର ଜାଡେଜା। ସେ 10 ଓଭରରେ ମାତ୍ର 30 ରନ୍ କରି ଗୋଟେ ୱିକେଟ୍ ନେଇଥିଲେ। ତେଣୁ 251 ରନରେ ସୀମିତ ରଖିଛନ୍ତି। ଆଉ ୱିକେଟ ମଧ୍ୟ ସେମିତି ବୋଲରକୁ ବିଶେଷ କିଛି ଆସିଷ୍ଟ କରୁନି। ତେଣୁ ଗୋଟେ ପାର୍ଟନରସିପ ବି, ଓପନିଂ ପାର୍ଟନରସିପ ଆମର ଚାଲିଛି, 44 ରନ୍ ହେଇସାରିଲାଣି, ୱିକେଟ ଯାଇନି। ତେଣୁ ମତେ ଲାଗୁଛି ଭାରତକୁ ଚମ୍ପିଆନ ହେବାରୁ ଅଟକେଇବା ନ୍ୟୁଜିଲାଣ୍ଡ ପକ୍ଷରେ କାଠିକର ପାଠ ହେଇଛି।
ବିଲକୁଲ। ଏବଂ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମାନଙ୍କୁ ନେଇକି କ'ଣ କହିବେ? ବର୍ତ୍ତମାନ 6 ଓଭର ଆଉ ଟିକେ ଅଧିକ ନିଶ୍ଚିତ ଖେଳ ହେଇଯିବଣି, ତେଣୁ କ'ଣ କହିବେ, ବ୍ୟାଟ୍ସମ୍ୟାନ ମାନେ ଯେଉଁ ସ୍ତରରେ କାମ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ରନ୍ ନେଉଛନ୍ତି, ତାକୁ ନେଇ କ'ଣ କହିବେ?
ନା, ଭଲ ଆରମ୍ଭ ହେଇଛି। ମୁଁ କହିବି ଏଇଭଳି ଭାବରେ ବ୍ୟାଟିଂ ଜାରି ରହୁ। ଯଦି ଯେତେ ୱିକେଟ ଆମ ହାତରେ ରହିବ, ଆମକୁ ଟାର୍ଗେଟକୁ ଆଚିଭ କରିବା ସେତେ ଇଜି ହବ। ଆଉ ଓପନିଂ ପାର୍ଟନରସିପରେ ଯେତେ ଅଧିକା ରନ୍ କରିପାରିବେ, ସେତେ ସେଟା ଚେସ୍ କଲା ବେଳେ ସେଟା ସେତେ ଇଜି ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍ ଆମ ସହିତ। ଏବଂ ବ୍ୟାଟିଂ ଜାରି ରହିଛି ଏବଂ ବିନା କୌଣସି ୱିକେଟ୍ 39 ରନ୍ ପାର କରିସାରିଲାଣି ଭାରତ। ସମସ୍ତଙ୍କ ନଜର ଏବେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଉପରେ।